ଦିନେ ଯେଉଁ ସ୍କୁଲର ଛାତ୍ରୀ ଥିଲେ, ଆଜି ସେଠି ଦେଶର ପ୍ରଥମ ନାଗରିକ ଭାବେ ପରିଦର୍ଶନ। ନିଜେ ଗଢ଼ିଥିବା ସ୍କୁଲକୁ ବୁଲିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍କୁଲ ପାଠପଢ଼ା ବେଳର ସ୍ମୃତି ତାଜା ହୋଇଉଠିଛି। ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ ମହାମହିମ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ଅତି ବ୍ୟସ୍ତବହୁଳ ଥିଲା। ପ୍ରଥମେ ରାଜଭବନରୁ ବାହାରି ଖଣ୍ଡଗିରିସ୍ଥିତ ତପୋବନ ହାଇସ୍କୁଲକୁ ଯାଇଥିଲେ। ହାଇସ୍କୁଲ ପରିସରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସେଠାରେ କିଛି ସମୟ ଛାତ୍ରଛାତ୍ରୀଙ୍କ ସହିତ ବିତାଇଥିଲେ। ଏ ସମୟରେ ସେ ସ୍କୁଲ କଲେଜ ବେଳର ଅନୁଭୂତି ବଖାଣିଥିଲେ। ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ ବେଳେ ନିଜ ଜେଜେମାଙ୍କୁ ରୋଲ୍ ମଡେଲ ବୋଲି କହିଥିଲେ ରାଷ୍ଟ୍ରପତି। ତ ଆଜି ରାଷ୍ଟ୍ରପତିଙ୍କ ଦ୍ୱିତୀୟ ଦିନ ଗସ୍ତ ଥିଲା ଏବଂ ଅତି ବ୍ୟସ୍ତବହୁଳ ଗସ୍ତ ଥିଲା ଏବଂ ୟାରି ଭିତରେ ରାଷ୍ଟ୍ରପତି ଯେଉଁଠି ପାଠ ପଢ଼ିଥିଲେ ସେ ସ୍କୁଲକୁ ଯାଇଥିଲେ, ପରିଦର୍ଶନ କରିଥିଲେ ଏବଂ ସେହି ସମୟରେ ରାଷ୍ଟ୍ରପତି ତାଙ୍କ ସହପାଠୀଙ୍କ ସହିତ ସହପାଠିନୀଙ୍କ ସହିତ ସାକ୍ଷାତ ହୋଇଥିଲା ଏବଂ ଗୋଟେ ଭାବବିହ୍ୱଳ ପରିବେଶ ତିଆରି ହୋଇଥିଲା। ଏବଂ ତାଙ୍କର ରାଷ୍ଟ୍ରପତିଙ୍କର ସହପାଠୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା। ମୁଁ ପରିଚୟ କରିଦେଉଛି, ଦାନଗୀ ମୁର୍ମୁ ମ୍ୟାଡ଼ାମ୍ ଅଛନ୍ତି ରାଷ୍ଟ୍ରପତିଙ୍କ ସହପାଠୀ ଏବଂ ପ୍ରିୟାମଣି ଟୁଡୁ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି ରାଷ୍ଟ୍ରପତିଙ୍କ ଜୁନିୟର ସହଯୋଗୀ କିମ୍ବା ସହପାଠୀ ମଧ୍ୟ କୁହାଯାଇପାରିବ, ସହପାଠିନୀ। ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଆମେ ଆଲୋଚନାକୁ ଆଗକୁ ବଢ଼ାଇବୁ। କେମିତି ଆଜି ପରିବେଶ ଥିଲା ଏବଂ ଆପଣ କେତେ ଖୁସି ଅନୁଭବ କରୁଥିଲେ ଅତି ପାଖରୁ ରାଷ୍ଟ୍ରପତିଙ୍କୁ ଦେଖିବାର, ଏବଂ ଆପଣଙ୍କର ତ ସେ ସହପାଠିନୀ, ଆପଣଙ୍କର ପିଲାବେଳର ବନ୍ଧୁ, କିନ୍ତୁ ଆମ ପାଇଁ ରାଷ୍ଟ୍ରପତି, କେମିତି ସେ ସ୍ମୃତି ତାଜା ହୋଇ ଉଠିଥିଲା?
ସେ ଆଜି କ'ଣ, ଆମର ତ ଯେଉଁଦିନଠୁ ତାଙ୍କର ପ୍ରୋଗ୍ରାମ୍ ହେଇଛି ସେଇଦିନଠୁ ଆମେ ବହୁତ ଖୁସି। ସେ ନିଜେ ଫୋନ୍ କରିକି କହିଥିଲେ, ମୁଁ 10-11ରେ ଯାଉଛି ଆଉ ତମେ ସବୁ ଆସିବ। ତାପରେ ଆମର ସ୍କୁଲ ସବୁ ଆରେଞ୍ଜ କରିଥିଲା। ଆମେ 12 ଜଣ ପିଲାଙ୍କୁ ସେଇଠି, ମାନେ ଆମ 74 ବ୍ୟାଚ୍, ଆମେ ହେଉଛୁ 74 ବ୍ୟାଚ୍ ମାଟ୍ରିକୁଲେସନ୍। ଆମେ 70ରୁ 74 ଯାଏ, ମାନେ କ୍ଲାସ୍ 8ରୁ କ୍ଲାସ୍ 11 ପର୍ଯ୍ୟନ୍ତ ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ ଆମେ ପଢ଼ୁଥିଲୁ। ଆଉ ସେଠିକାର ସ୍ପେଶାଲ ହଷ୍ଟେଲ କମ୍ SC ST ଥିଲା, ଯେଉଁଟାକି ବର୍ତ୍ତମାନ କୁନ୍ତଳା କୁମାରୀ ସାବତ ଛାତ୍ରୀନିବାସ ହେଇଛି। ସେଇ ହଷ୍ଟେଲରେ ଆମେ 4 ବର୍ଷ ବିତେଇଛୁ।
ଆଜି ପ୍ରଥମ ଦେଖା ହେଲା ପରେ କ'ଣ ପ୍ରଥମ ମାନେ ଯୋଉ କାଲିଠୁ ଦେଖା ହେଇଥିଲା।
ପ୍ରଥମ ତ କାଲିଠୁ ଦେଖା ହେଲା। ମୋର କାଲିଠୁ ଦେଖା ହେଇଗଲାଣି। କାଲି ଯୋଉ ତାଙ୍କର ଷ୍ଟାଚୁରେ ତାଙ୍କର ଯୋଉ ଗାର୍ଲାଣ୍ଡିଂ ପ୍ରୋଗ୍ରାମ ସବୁ ଥିଲା, ସେଇଥିରେ ବି ଆମେ ଦେଖା ହେଇଥିଲୁ। ସେ ବହୁତ ଖୁସି ହେଇଗଲେ, ତମେ ସବୁ ଆସିଛ ବୋଲି। ଆଗରୁ ବି କହିଥିଲେ ମୁଁ ଯାଉଛି, ତମେ ଆସିବ।
ଆଚ୍ଛା, କିନ୍ତୁ ଆଜି ଟିକେ ଅଧିକ ସମୟ କଥାବାର୍ତ୍ତା
ଆଜି ଅଧିକ ସମୟ କଥାବାର୍ତ୍ତା ସେଠି ହେଇପାରିଲାନି, କାହିଁକି ନା ଅଲରେଡ଼ି ଟାଇମ୍ ବହୁତ ହେଇଯାଇଥିଲା। ଟିକେ ଆମ ସମସ୍ତଙ୍କୁ, ଆମେ ଯୋଉ 12 ଜଣ ସାଙ୍ଗ ଥିଲୁ, ଆମକୁ ଦେଖିକି ବହୁତ ଖୁସି ହେଇଗଲେ, ଯାହା ହଉ ଆସିଛ ବୋଲି। ଆଉ ଜଣେ ସାଙ୍ଗ ଆସିନଥିଲେ, ତାଙ୍କୁ ମନେ ପକେଇଲେ, କହିଲେ ଚୁନି କାହିଁ ବୋଲି। ତାଙ୍କ ସାଙ୍ଗରେ ହେଇଛି କଥାବାର୍ତ୍ତା ବି।
ପୁରୁଣା ଦିନ ସ୍ମୃତି ତାଜା ହେଇଗଲା।
ଆଉ ସାଙ୍ଗ କଥା ହେଲା ବେଳେ ଆଉ ଆମର ସେଇ ରାଷ୍ଟ୍ରପତି ହିସାବରେ ଆମେ ଆଉ ଫିଲ୍ କରୁଛୁ।
ଆମେ ସାଙ୍ଗ ହିସାବରେ
ଆମେ ତାଙ୍କ ସାଙ୍ଗରେ କଥା ବେଳକୁ ସେ ବି କହନ୍ତି, ମୁଁ ଯେତେବେଳେ କଥା ହେଇଯାଏ ମୁଁ ଚାଲିଯାଏ ସ୍କୁଲ ବେଳ ସମୟ, ସେଇ ସମୟକୁ ଚାଲିଯାଏ, ସେଇ ସମୟର କଥାବାର୍ତ୍ତା ଆମେ ସବୁ ସେମିତି କଥାବାର୍ତ୍ତା ହୁଏ। କିନ୍ତୁ ବର୍ତ୍ତମାନ ଆମେ ସେଠି ରାଜଭବନ ଯେତେବେଳେ ଯାଇଥିଲୁ, ଆମେ 2 ଥର ଯାଇଥିଲୁ ରାଜଭବନକୁ, ଡାକିଥିଲେ ସେ। ଆଉ ସେଇଠି ବି ସେମିତି କଥାବାର୍ତ୍ତା ତାଙ୍କର କହିଲେ, ନାଇଁ ମୋତେ ମୋର ପିଲାଦିନର ସ୍ମୃତି ସବୁ ଆସିଯାଉଛି। ଆଉ ଆମେ ସାଙ୍ଗ ଭଳିଆ ହିଁ କଥାବାର୍ତ୍ତା ହଉଥିଲୁ ସେଠି। ଏବେ କିନ୍ତୁ ସେମିତି କଥା କହି ହେବନି, କାହିଁକି ନା
ଜଣେ ରାଷ୍ଟ୍ରପତି ଆଉ ଜଣେ ସାଧାରଣ ନାଗରିକ, ସେମିତି କିଛି ଗୋଟେ ଭେଦଭାବ ନାହିଁ।
ନା, ପୁରା ସାଙ୍ଗ ହିସାବରେ କଥାବାର୍ତ୍ତା ହଉଛନ୍ତି।
ଆପଣ ପୁରା ସାଙ୍ଗ ହିସାବରେ
ସେନା ପ୍ରୋଟୋକଲ ସିନା ଆମକୁ ଇଏ କରୁଛି, ପରମିଟ୍ କରୁନି, ନହେଲେ ସେ ତ ମାନେ କୁଣ୍ଡେଇ ପକାନ୍ତେ। କିନ୍ତୁ ପ୍ରୋଟୋକଲ ଯେହେତୁ ପରମିଟ୍ କରୁନି, ଆମେ ସବୁ ବାସ୍ ପାଖରେ କଥାବାର୍ତ୍ତା କରୁଛୁ। କାଲି ବି ସେମିତି କଥା ହେଲୁ, କାଲି ସେଠି ଦେଖା ହେଇଥିଲା, ଆଜି ବି ଦେଖା ହେଲା। ତାପରେ ପୁଣି ମୋର ପ୍ରୋଗ୍ରାମ ଥିଲା ଆମର ରାଜଭବନରେ ଭେଟିବାର, ରାଜଭବନରେ ବି ଆମେ କଥା ହେଲୁ। ବହୁତ ସ୍ମୃତି ଅଛି ତାଙ୍କ ସାଙ୍ଗରେ, ବହୁତ କିଛି।
ତଥାପି କଣ ଏମିତି ଏଇ ଅଳ୍ପ ସମୟ,
ଅଳ୍ପ ସମୟ ଭିତରେ ତମେ ମାନେ ଆସିଛ, ହଁ, ତମେ ସବୁ ଆସିଛ, ମତେ ବହୁତ ଖୁସି ଲାଗିଲା।
ବେଶ ମହତ୍ୱ ରଖେ।
ତାପରେ ଆଉ ଯୋଉ ସାଙ୍ଗମାନେ ଆମର ଯାଇନାହାନ୍ତି ତାଙ୍କ କଥା ବି ମୁଁ କହିଲି ଯେ ଏମାନଙ୍କର ଆସିବାର ଥିଲା କିନ୍ତୁ ଆସିପାରିଲେନି, ମନ ଦୁଃଖ କରନ୍ତି ନା, ମୁଁ ନେକ୍ସଟ ଟାଇମ୍ ଆସିଲେ ତାଙ୍କ ସାଙ୍ଗରେ ଦେଖାହବ। ଆଉ ଅଧିକା କଥା ବର୍ତ୍ତମାନ କରି ହଉନି, ଆମେ ଫୋନରେ କଥାବାର୍ତ୍ତା କରିବା। ଏମିତି କହିଲେ।
ରାଷ୍ଟ୍ରପତି ହେଲା ପରେ ଆପଣ ଫୋନରେ କଥା ହେଇଛନ୍ତି?
ହଁ, ଫୋନରେ କଥା ହେଇଛନ୍ତି। ହଁ, ଫୋନରେ କଥା ହେଇଛି। ମୁଁ ତ ଶପଥ ଗ୍ରହଣ ସମୟରେ ବି ଯାଇଥିଲି ନା।
ଯାଇଥିଲେ?
ହଁ, ତେଣୁ ସେଇଠି ବି କଥା ହେଇଛି, ତାପରେ ବି କଥା ହେଇଛି, ଭଲ ମନ୍ଦ କଥା ହଉଛୁ।
ଆଚ୍ଛା, ଆପଣ ସେମିତି କିଛି ଉପହାର ନେଇଥିଲେ ନିଜ ସହପାଠୀଙ୍କ ପାଇଁ?
ଉପହାର ଆମେ ନେଇଥିଲୁ, ସେଠି ଗଲାବେଳେ ଆମେ ଆରିସା ପିଠା ନେଇକି ଯାଇଥିଲି। ଆରିସା ପିଠା, ଆଚାର ଏସବୁ, ନିମକି ଏସବୁ ନେଇଥିଲୁ। ଆଜି ଗୋଟେ ଆମେ ତାଙ୍କୁ ଶାଢ଼ୀ ଦେଇଛୁ।
ଶାଢ଼ୀ ଦେଇଛନ୍ତି?
ହଁ, ସମ୍ବଲପୁରୀ ଶାଢ଼ୀ।
ଆଚ୍ଛା, ଏବଂ ସେଇ ମୁହୂର୍ତ୍ତକୁ କେମିତି ଶବ୍ଦରେ କୁହାଯାଇପାରିବ ଇଏ ବୋଧେ ଭୁଲ ହେଇଯିବ, କିନ୍ତୁ ପିଲାଦିନର ସେଇ ସ୍ମୃତି, ସେଇ ସାଙ୍ଗ ଯାହା ସହିତ ଆପଣ ଖେଳୁଥିଲେ, ପାଠ ପଢ଼ୁଥିଲେ, ସ୍କୁଲ ଯାଉଥିଲେ, ସେ ଆଜି ଦେଶର ସର୍ବୋଚ୍ଚ ପଦରେ, ସେମିତି କିଛି ଭେଦଭାବ ନଥିଲା ଯେ ମୁଁ ରାଷ୍ଟ୍ରପତି, ଆପଣ ଗୋଟେ ସାଧାରଣ ଜନତା, ସେମିତି ଗୋଟେ ପିଲାବେଳ ଯେମିତି ସାଙ୍ଗ ଯେମିତି ମିଳିମିଶି ଖେଳୁଥିଲେ, ସେଇଭଳିଆ ଗୋଟେ ପରିବେଶ ତିଆରି ହେଇଥିଲା?
ତାଙ୍କର କୌଣସି ଭେଦଭାବ ନାହିଁ, କିନ୍ତୁ ଆମେ ଚିନ୍ତା କରୁଛୁ ଆମର ପ୍ରୋଟୋକଲକୁ ଆମେ ଆଖି ଆଗରେ ରଖିକିରି, କାହିଁକି ନା ରାଷ୍ଟ୍ରପତି ନା ସେତେବେଳେ ଆମର ସାଙ୍ଗ ଥିଲେ, କିନ୍ତୁ ବର୍ତ୍ତମାନ ଆମ ସମସ୍ତଙ୍କର ରାଷ୍ଟ୍ରପତି, ତେଣୁ ଆମକୁ ସେଇଟା ଟିକେ ଲିମିଟ୍ କ୍ରସ୍ କରିବା କଥା ନୁହଁ ବୋଲି ଆମେ ଭାବୁଛୁ, ସେଇଥିପାଇଁ ଟିକେ ଇଏ କରୁଛୁ, ପରମିଟ୍ କରିବେନି ପ୍ରୋଟୋକଲ। କିନ୍ତୁ ସେ ଯେତେବେଳେ ସେ କଥା ହେଉଛନ୍ତି, ସେ ପୁରା ସାଙ୍ଗ ହିସାବରେ ହିଁ କଥା ହେଉଛନ୍ତି।
ଆଚ୍ଛା, ଓକେ। ପ୍ରିୟାମଣି ଟୁଡୁ ମ୍ୟାଡ଼ାମ୍ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ରାଷ୍ଟ୍ରପତିଙ୍କ ଜୁନିୟର?
ମୁଁ ବହୁତ ଜୁନିୟର।
ବହୁତ ଜୁନିୟର, ତଥାପି ତାଙ୍କ ବିଷୟରେ ଆପଣ ଅଧିକ ଜାଣିଛନ୍ତି। ମ୍ୟାଡ଼ାମ୍ କହୁଥିଲେ ଯେ ପ୍ରିୟାମଣି ମ୍ୟାଡ଼ାମ୍ ବହୁତ କିଛି ଜାଣିଛନ୍ତି ରାଷ୍ଟ୍ରପତିଙ୍କ ବିଷୟରେ। କେମିତି ଆପଣ ଦେଖା ସାକ୍ଷାତ ହେଲା, କେମିତି କଥାବାର୍ତ୍ତା ହେଲେ ଆପଣ?
ମାନେ ଭଉଣୀଙ୍କ ସାଙ୍ଗ ନା, ତେଣୁ କରିକି ମୁଁ ବାହା ହେଲା ପରେ ତାଙ୍କୁ ଜାଣିଲି ଏଇଠି ଭୁବନେଶ୍ୱର ଯେତେବେଳେ ମନ୍ତ୍ରୀ ଥିଲେ, MLA ଠୁ ମୁଁ ସେତେବେଳୁ ମୁଁ ଜାଣିଛି। କିନ୍ତୁ ଯେହେତୁ ନାନୀ ତାଙ୍କ ସାଙ୍ଗ, ସେ ସବୁବେଳେ ନାନୀ ହିଁ ଆମକୁ ନିଅନ୍ତି ସବୁବେଳେ ତାଙ୍କ ପାଖକୁ, ନହେଲେ ତ ମୁଁ ଯାଇପାରିବିନି ନା ସେମିତିରେ। ହଁ, ନାନୀ ହିଁ ନିଅନ୍ତି। ଆଉ ଝାଡ଼ଖଣ୍ଡକୁ ବି ନାନୀ ହିଁ ନେଇଥିଲେ, ସେଇଠି ଆମେ 4-5 ଦିନ ରହିଥିଲୁ। ବହୁତ ଭଲ ସେମାନେ, ତାଙ୍କର ଯେମିତି ନିଜର ଛୋଟ ଭଉଣୀ ଯେମିତି, ସେ ସେମିତି ମୋତେ ଦେଖୁଥିଲେ, ଆମକୁ ଦେଖୁଥିଲେ।
ଭଉଣୀ ଭଳି ସ୍ନେହ?
ହଁ, ପୁରା ବହୁତ ସ୍ନେହୀ ସେ, ବହୁତ ସ୍ନେହୀ।
ଆଚ୍ଛା, ପ୍ରଥମ ଯୋଉ ଦେଖା ହେଲା, ଆଜି ଦେଖା ହେଲା ନା ଗତକାଲି ଦେଖା?
ଗତକାଲି ଆମେ ଯାଇଥିଲୁ, ଯୋଉଠି ଆମେ ଜାହେରାକୁ ଯାଇଥିଲେ, ସେଇଠି ମୁଁ ଦୂରରୁ ଦେଖିଥିଲି। ଆଉ ଆଜି ଆମେ ଗଲୁ ଗଭର୍ଣ୍ଣର ହାଉସ୍, ସେଠି ପୁରା।
ଆପଣ କ'ଣ କଥା ହେଲେ, କ'ଣ କହିଲେ?
ମୁଁ ସେମିତି କିଛି କଥା ହେଇନି, ଆମେ ତ ଜଷ୍ଟ ସେଠି ବହୁତ କମ ସମୟ ଦଉଥିଲେ। ଆଉ ଆମେ ଗ୍ରୁପରେ ଗୋଟେ ଫଟୋ ଉଠା ହେଲା। ଆଉ ଏଇ ଶାଢ଼ୀ ଯୋଉଟା ମୁଁ ପିନ୍ଧିଛି, ସେ ମୋତେ କହିଲେ ଏଇଟା ମାନେ ସେ ରାଞ୍ଚି ଯୋଉ ଯାଇଥିଲୁ ସେଠି ଦେଇଥିଲେ, ତ ସେଠି ଚିହ୍ନିଲେ, ସେଇଟା ହିଁ ବେଶୀ ଖୁସି ଲାଗିଲା।
ମ୍ୟାଡ଼ାମ୍, ସେମିତି କିଛି ଅଭୁଲା ସ୍ମୃତି ତ ରହିଥିବ ନିଶ୍ଚିତ ଭାବରେ, କିଛି ସେୟାର କରିବେ କି? ରାଷ୍ଟ୍ରପତିଙ୍କ ସମୟ, ତାଙ୍କ ସହିତ ପାଠ ପଢ଼ିଥିବା ସମୟରେ, ସ୍କୁଲ ବେଳେ ହଉ, ସେମିତି କିଛି ଗୋଟେ ରହିଛି କି ଅଭୁଲା ସ୍ମୃତି, ସେୟାର କରିବେ ଆମ ଦର୍ଶକଙ୍କୁ?
ସ୍ମୃତି ତ ବହୁତ ଅଛି, ପିଲାବେଳର ବହୁତ ସ୍ମୃତି ଅଛି, ଯେଉଁ ସାଙ୍ଗ ହେଇକି ଖେଳିବା, ବୁଲିବା, ଗୀତ ଗାଇବା, ନାଚିବା। କାହିଁକିନା ଆମର ଯେଉଁ ୟୁନିଟ୍ 2 ହଷ୍ଟେଲ ଥିଲା, ସେଠି ଆମର ସବୁ ଡିଷ୍ଟ୍ରିକ୍ଟର ପିଲା ଯେହେତୁ ରହୁଥିଲେ, ସେଠି ସବୁ ଡିଷ୍ଟ୍ରିକ୍ଟର ସବୁ ମାନେ କମ୍ୟୁନିଟିର ପିଲାମାନଙ୍କର, ମାନେ ଆମେ ହେଲୁ ସାନ୍ତାଳ, କୋଲ୍ହ, ହୋ, ମୁଣ୍ଡା, ସମସ୍ତଙ୍କର ସେଇଠି ଫେଷ୍ଟିଭାଲ ପାଳନ କରାହେଉଥିଲା। ଆଉ ସବୁ ଡ୍ୟାନ୍ସରେ ଆମେ ସମସ୍ତେ, ସବୁ ନାଚ ଗୀତରେ ସବୁ ଫେଷ୍ଟିଭାଲ ସମସ୍ତେ ପାଳନ କରୁଥିଲେ। ଏମିତି ଓଡ଼ିଆରୁ ଆପଣଙ୍କର ହେଲା ଖୁଦୁରୁକୁଣୀ ହେଲା, ଆଉ ଇଏ ପୂର୍ଣ୍ଣିମା କ'ଣ ସେଇଟା ଯେଉଁ ପୁଚି ଖେଳ ଫୁଚି ଖେଳ, ସବୁ ପ୍ରକାର ଖେଳ ହୁଏ। ଆଉ ସମସ୍ତଙ୍କର ଫେଷ୍ଟିଭାଲ ସେଠି ପାଳନ ହେଉଥିଲା। ଆଉ ସବୁ ଗଣେଶ ପୂଜା, ସରସ୍ୱତୀ ପୂଜା, ସେସବୁରେ ଆମେ ବହୁତ ଖୁସିରେ ପାଳନ କରୁଥିଲୁ, କାହିଁକିନା ନିଜେ ବସିକି ବାରଣ୍ଡାରେ ସେ ଚୁଡ଼ା ବାଛିବା, ତାପରେ ଚୁଡ଼ା ଘଷା କରିବା, ଭୋଗ କରିବା, ଫୁଲମାଳ ଗୁନ୍ଥିବା। ବଗିଚାରେ ଭର୍ତ୍ତି ହେଇଥିଲା ଫୁଲ ହଷ୍ଟେଲରେ। ଏବେ ତ ଟାଇଲ୍ ହେଇଗଲାଣି, ବଦଳିଗଲାଣି। ବହୁତ ଫୁଲ ଥିଲା, ଫୁଲ ଆଣିକି ଫୁଲମାଳ ଗୁନ୍ଥିବା, ଠାକୁରଙ୍କୁ ସଜେଇବା, ସବୁ ମାନେ ସବୁ ପ୍ରକାର ଯେଉଁ ମିଶିକି ଆମେ କରୁଥିଲୁ, ଖାଇବା ପିଇବା ବୁଲିବା ସବୁ କିଛି, ମାନେ ସେଗୁଡ଼ା ବହୁତ। ମୁଁ ତ ଭାବୁଛି ଆମେ କେମିତି ଥିଲୁ, କାହିଁକି ନା ଆମେ ଏତେ ଦୂରରୁ ଆସିଥିଲୁ, ଆମେ ରୁରାଲ ଏରିଆରୁ ଆସିଛୁ, ଜଙ୍ଗଲ ଏରିଆ କହିବାକୁ ଗଲେ ରାଇରଙ୍ଗପୁର, ଭୁବନେଶ୍ୱର, ମାନେ ଭୁବନେଶ୍ୱରକୁ ଆସିକି ଏଇଠି ଯେତେବେଳେ ଥିଲୁ, ଆମେ ବର୍ଷରେ ଥରେ ମାତ୍ର ଗାଁକୁ ଯାଉଥିଲୁ।
ବର୍ଷକରେ ଥରେ?
ବର୍ଷକରେ ଥରେ, ମାନେ ଅନଲି ସମର ଭେକେସନରେ। ତେଣୁ ଏଇଠି ଯେଉଁ ଆମେ ଥିଲୁ, ସେତେବେଳେ ଆମର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଥିଲେ ଶାନ୍ତିଲତା ଗଚ୍ଛାୟତ। ସେ ଯେତିକି ଆମକୁ ସ୍ନେହ କରୁଥିଲେ, ଯେତିକି ସେ ଷ୍ଟ୍ରିକ୍ଟ ଥିଲେ, ମାନେ ଯେଉଁ ଅନୁଶାସନ ଭିତରେ ଆମକୁ
ଛୁଆବେଳେ ମଧ୍ୟ ରାଷ୍ଟ୍ରପତିଙ୍କର ସେଇ ସ୍ୱଭାବ, ମାନେ ପୁରା ନମ୍ରତା, ପୁରା
ପୁରା ନମ୍ରତା। ହଁ, ଆମେ ବହୁତ ଅଭାବ ଭିତରେ ଆମେ ଗତି କରିଛୁ ହଷ୍ଟେଲରେ, କାହିଁକି ନା ଆମ ବାପା ମା ମାନଙ୍କର ଚାକିରି ବାକିରି ନଥିଲା। ଆମେ କେତେ କଷ୍ଟରେ ଏଇଠି ଆସିଥିଲୁ। ଏଠି ଯେତେବେଳେ ପାଠ ପଢ଼ୁଥିଲୁ, ହଷ୍ଟେଲରେ ରହୁଥିଲୁ, ଆମେ ହଷ୍ଟେଲରୁ, ଆମର ହଷ୍ଟେଲରୁ ସ୍କୁଲ ଗେଟ୍ଟା, ୟୁନିଟ୍ 2 ସ୍କୁଲ, ସେଇ ଗେଟ୍ ବାହାରକୁ ଆମେ କୁଆଡ଼େ ଯାଉନଥିଲୁ। ତେଣୁ ହଷ୍ଟେଲରୁ ସ୍କୁଲ, ସ୍କୁଲରୁ ହଷ୍ଟେଲ, ସେତିକି, ଆଉ କୁଆଡ଼େ ନୁହଁ। ତେଣୁ ତାରି ଭିତରେ ଆମେ ରହୁଥିଲୁ, କିଛି ଜାଣୁନଥିଲୁ କ'ଣ ପାଠ ପଢ଼ା, ଯାହା ପାଠ ପଢ଼ା ହେଉଛି ସ୍କୁଲ ପାଠ, ତା ଛଡ଼ା ଆମକୁ ଆଉ କିଛି ଜଣା ନଥିଲା। କିଏ କ'ଣ ହେବ ସେଇଟା ବି କେବେ ଆମେ ଭାବିନଥିଲୁ କି କଳ୍ପନା ବି କରିନଥିଲୁ।
କିନ୍ତୁ କୁହାଯାଏନି ତୁଳସୀ ଦୁଇ ପତ୍ରରେ ବାସେ, ସେମିତି ବାରି ହୋଇ ପଡୁଥିଲା କି ଯେ ଆପଣଙ୍କ ସାଙ୍ଗ ଦିନେ ଗୋଟେ ସର୍ବୋଚ୍ଚ ପଦରେ ଅବସ୍ଥାପିତ ହେବେ? ସେମିତି
ବାରି ହେଉଥିବା ମାନେ ସେ ତ ବହୁତ
ତାଙ୍କ ସ୍ୱଭାବ।
ଏବେ କହିଲେ ମନେ ପକେଇଲେ ହବ, କାହିଁକି ନା ସ୍ୱଭାବରେ ତାଙ୍କର ବହୁତ ସରଳ।
ଆଉ ବହୁତ ସେୟାରିଂ ଡେୟାରିଂ ଯୋଉଟା କୁହାଯାଏ, ମାନେ ସବୁ କିଛି ଆମେ ସେୟାର କରୁଥିଲୁ। ଗୋଟିଏ ଛୋଟ ଛୋଟ ବରକଳିଠୁ ଆରମ୍ଭ କରି ସବୁ ସେୟାର କରୁଥିଲୁ।
ସବୁ ସେୟାର।
ଗୋଟିଏ ବି ଯଦି ବରକଳି ହେଇଥିବ, ତାକୁ ବ୍ଲେଡରେ କାଟିକି ତାକୁ ସେୟାର କରି ଖାଉଥିଲୁ। ମୁଠାଏ ମୁଢ଼ି ହେଲେ ତାକୁ ବି ସେୟାର କରି ଖାଉଥିଲୁ। ଆଉ ଯାହା ବି ହଉ, ତାପରେ ମିଶିକି ଖେଳା ବେଳ କରୁଥିଲୁ, ମାନେ ଖେଳୁଥିଲୁ ସବୁ କିଛି। ଆଉ ଆମେ ଯେହେତୁ ହଷ୍ଟେଲରେ ଆମେ ବହୁତ ଅଭାବ ଅନାଟନ ଭିତରେ ଥିଲୁ, ଅଭାବ ଭିତରେ ଆମର ପଇସା ପତ୍ର ଅଭାବ, ପିଲାମାନେ ସ୍କୁଲରେ ଆମେ ଦେଖୁଥିଲୁ କିଏ ଖାଇଲା, କିଏ କ'ଣ ଖାଇଲା। ଯେଉଁ ବାହାରେ ସବୁ ବିକାଳିମାନେ ଆସିଥାନ୍ତି ଖେଳ ଛୁଟି ବେଳେ, ଆମେ ଦେଖିଲେ ବି ଆମେ ସିଆଡ଼େ ଯାଉନଥିଲୁ। ଆମେ ଚୁପଚାପ ରହୁଥିଲୁ। ନାହିଁ ତ ଆମର କ'ଣ କରିବା, ସେମାନେ ଖାଆନ୍ତୁ। କିନ୍ତୁ ଆମେ ଚୁପଚାପ ରହୁଥିଲୁ। ଆମର ଆଶା ବି ରହୁନଥିଲା କି ଇଚ୍ଛା ବି ହେଉନଥିଲା। ଆମେ ଆମ ଭିତରେ ଆମେ ସୀମିତ ଥିଲୁ।
ଅର୍ଥାତ୍ ଅପ୍ରତିହତ ଗତିଶୀଳତାର ଅନେକ ଆହ୍ୱାନ ଥିଲା, କିନ୍ତୁ ଅନେକ ଆହ୍ୱାନକୁ ସେ ଗ୍ରହଣ କରି ଆଗକୁ ବଢ଼ିଲେ ଏବଂ ଆଜି ଦେଶର ସର୍ବୋଚ୍ଚ ପଦରେ ଅବସ୍ଥାପିତ ହେଉଛନ୍ତି। ଅକ୍ଷର ଗୁଡ଼ିକ ଭାରି ସୁନ୍ଦର ରାଷ୍ଟ୍ରପତି, ଆମେ ଦେଖୁଛୁ।
ଅକ୍ଷର ବହୁତ ସୁନ୍ଦର।
ଗୋଲ ଗୋଲ ଅକ୍ଷର।
ହଁ, ଖାଲି ଅକ୍ଷର ସୁନ୍ଦର ନୁହଁ, ତାଙ୍କର କଥାବାର୍ତ୍ତା ସୁନ୍ଦର।
କଥାବାର୍ତ୍ତା ବି ସୁନ୍ଦର।
ତାଙ୍କର ବଢ଼ିଆ ଗୀତ ଗାଆନ୍ତି, ଖେଳନ୍ତି। ଆମେ ଏନସିସିରେ ବି ଥିଲୁ ଆମେ।
ଏନସିସିରେ ଥିଲେ?
ହଁ, ଏନସିସିରେ ଆମେ ଥିଲୁ। ବଡ଼ ମାନେ ହଁ, ଆମେ ଏନସିସିରେ ବି ଥିଲୁ।
ମ୍ୟାଡ଼ାମ ଥିଲେ ଏନସିସିରେ ବି?
ଆମେ ଭଲ, ମାନେ ମୁଁ ବି ରାଇଟ୍ ମାର୍କର ଥିଲି ଏନସିସିରେ। କିନ୍ତୁ ସେ ଏବେ ଯେଉଁ ପ୍ରକାର ସୁବିଧା ଦିଆଯାଉଛି ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ସରକାର ଯେତିକି ସୁବିଧା ଦେଉଛନ୍ତି, ଆମ ବେଳେ ସେତିକି ସୁବିଧା ନଥିଲା। ମାନେ ଦୁଃଖର କଥା, ସେତେବେଳେ ଆମେ କ୍ୟାମ୍ପରେ ଦିଲ୍ଲୀ ଯାଇପାରିଲୁନି କେବଳ 60 ଟଙ୍କା ପାଇଁ। ଆମ ବାପା ମାନେ 60 ଟଙ୍କା ଦେଇପାରିନଥିଲେ ବୋଲି ଆମେ କ୍ୟାମ୍ପକୁ ବି ଯାଇପାରିନଥିଲୁ।
ସୁବିଧା ନଥିଲା, କିନ୍ତୁ ଆପଣ ଏତେ ବାଟ ଆଗକୁ ଯାଇଛନ୍ତି। ଆପଣ ମଧ୍ୟ ଆପଣଙ୍କ କ୍ଷେତ୍ରରେ ଅନେକ ଆଗକୁ ଯାଇଛନ୍ତି, ମ୍ୟାଡ଼ାମ ମଧ୍ୟ ଅନେକ ଆଗକୁ ଯାଇଛନ୍ତି, ଦେଶର ସର୍ବୋଚ୍ଚ ପଦରେ ଅବସ୍ଥାପିତ। ୟାଠୁ ଆଉ ଗର୍ବର କଥା ମ୍ୟାଡ଼ାମ କିଛି ଆଉ ନ ହେଇପାରେ।
ନା, ଆମେ ତ ବହୁତ ଗର୍ବ ଅନୁଭବ କରୁଛୁ, କାହିଁକି ନା ଆମର ସେ ଯେତେବେଳେ ସେ ରାଷ୍ଟ୍ରପତି ହେଲେ ବୋଲେ ଆମେ ଏତେ ଗର୍ବ ଅନୁଭବ କରୁଛୁ, ମାନେ ଯେହେତୁ ମୋ ସାଙ୍ଗ ହେଲେ ବୋଲି ତାଙ୍କ ଯୋଗୁଁ ଆମେ ରାଷ୍ଟ୍ରପତି ଭବନ ବୁଲିଲୁ। ସିଏ ହେଲେ ବୋଲି ବର୍ତ୍ତମାନ ମୋର ପିଲାଦିନର ଫଟୋ ବି ସେଇଠି ସ୍ଥାନ ପାଇଲା, ସମସ୍ତେ ଦେଖିଲେ, ଆପଣମାନଙ୍କ ସାଙ୍ଗରେ ଭେଟ ହେଲା। ଆପଣମାନେ କ'ଣ ଆଉ ମୁଁ ସାଙ୍ଗ ନ ହେଇଥିଲେ କ'ଣ ଆପଣ ଡାକିଥାନ୍ତେ? ଆପଣ ବି ଡାକି ନଥାନ୍ତେ, ନାଇଁ? ତେଣୁ ସେଇଟା ହେଉଛି ଆମ ପାଇଁ ବଡ଼ ଗର୍ବ।
ଗର୍ବର କଥା। ପ୍ରିୟମଣି ମ୍ୟାଡ଼ାମ, ଆପଣ କ'ଣ କହିବେ? କିଛି ତ କୁହନ୍ତୁ ରାଷ୍ଟ୍ରପତିଙ୍କ ବିଷୟରେ।
ତାଙ୍କ ବିଷୟରେ ଆଉ କ'ଣ କହିବି, ସେ ବହୁତ ଭଲ। ଆଉ ତାଙ୍କୁ ମାନେ ଭେଟିବା ପାଇଁ ଲୋକ ପାଉନାହାନ୍ତି।
2 ଦିନ ଭିତରେ କେତେ ଥର ଦେଖା ହେଇଥିଲା ରାଜଭବନରେ? ଦେଖା
କାରଣ ହଁ, କାଲି ଆଉ ଆଜି।
ଆଜି ଦେଖା।
ହଁ, ଆଉ ଲୋକ ତ ପାଉନାହାନ୍ତି ପୁଣି ଦେଖିବାକୁ। ଆମେ ତ ପାଖରୁ ଯାଇକି ତାଙ୍କୁ ଦେଖିଲୁ, ତାଙ୍କ ସାଙ୍ଗେ ଫଟୋ ଉଠିଲୁ, ତାଠୁ ବଡ଼ ଆଉ କ'ଣ ଅଛି? ବହୁତ ଖୁସି ଲାଗୁଛି। ହଁ।
ଆପଣ ଯାଇଥିଲେ ଯୋଉ ରାଷ୍ଟ୍ରପତି ଭବନ?
ହଁ, ନା, ସେତେବେଳେ ମୁଁ ଯାଇନି।
ଆଚ୍ଛା, କିନ୍ତୁ ଏଠି ସୁଯୋଗ ମିଳିଲା ଦେଖିବା?
ହଁ, ଏଇଠି ମିଳିଲା। ମାନେ ରାଷ୍ଟ୍ରପତି ପରେ ମୁଁ ଫାଷ୍ଟ ଆଜି ତାଙ୍କୁ ମାନେ ପାଖରୁ ଦେଖିଲି।
ମ୍ୟାଡ଼ାମ, ଆପଣଙ୍କର ବନ୍ଧୁତା କେତେ ବଳିଷ୍ଠ ଥିଲା ଆପଣଙ୍କ ଭାଷାରୁ, ଆପଣଙ୍କ ଶବ୍ଦରୁ ଜଣାପଡ଼ିଯାଉଛି। ଏବେ ପ୍ରୋଟୋକଲ୍ ଥାଇପାରେ, ଆପଣ ଚାହିଁଲେ ମଧ୍ୟ ଫୋନ୍ କରିପାରିନଥିବେ ରାଷ୍ଟ୍ରପତିଙ୍କ ପାଖକୁ। ସେ ବାବଦରେ ସେମିତି କିଛି କହନ୍ତି ଯେ ସମୟ ମିଳିଲେ ଆମେ ଫୋନରେ କଥା ହେବା, କଥା ହେବା, ଏମିତି କୁହନ୍ତି?
ହଁ, କୁହନ୍ତି।
କୁହନ୍ତି।
ଆଜି ବି ତ କହିଲେ।
ଆଜି ବି କହିଲେ।
ମୁଁ ଆଜି କହିଲି ଯେ ଆଉ ଯୋଉ ସାଙ୍ଗମାନେ ଆସିନାହାନ୍ତି, ମୁଁ କହିଲି ଆରେ ସିଏ ଆସିନାହାନ୍ତି, ତାଙ୍କ କଥା କହିଲା ବେଳକୁ କହିଲେ ଆଜି ତ ସମୟ ନାହିଁ, ଆମେ ଫୋନରେ କଥା ହେବା। ଏବେ ତାଙ୍କ କଥା କହିଲା ବେଳକୁ ମୋ ରୋମ ଟାଙ୍କୁରି ଉଠୁଛି। ଆଉ ଆମର ବହୁତ ଭଲ, ସେ ସମୟ ପାଇଲେ କଥା ହୁଅନ୍ତି।
କଥା ହୁଅନ୍ତି।
ହଁ, ତାଙ୍କର ଆମର ପୁରା ଫ୍ୟାମିଲି ଭଳିଆ, ମାନେ ସାଙ୍ଗ କ'ଣ, ଆମେ ଘର ଲୋକ ଭଳିଆ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଇଏ ଗୋଟେ ସମାଜରେ ଗୋଟେ ଥାଏ ଯେ ସାଙ୍ଗ ଯଦି ପରୀକ୍ଷାରେ ଭଲ ଟପ୍ କରିଦିଏ ତାହେଲେ ଦୁଃଖ ଲାଗିବ, ପରୀକ୍ଷାରେ ଯଦି ଫେଲ୍ ହେଇଯିବ ସାଙ୍ଗ ଦୁଃଖ ଲାଗିବ। ଆପଣଙ୍କ ସାଙ୍ଗ ଏତେ ସର୍ବୋଚ୍ଚ ପଦରେ, ଆପଣଙ୍କୁ କେବେ ଟିକେ ଇଏ ହୁଏନି, ମାନେ ଜେଲସ୍ ଫିଲ୍ ହୁଏନି?
ନା, ଆମେ ବହୁତ ଗର୍ବିତ ତାଙ୍କ ଯୋଗୁଁ ଆମେ ଆପଣଙ୍କ ପାଖକୁ ଆସିଛୁ ପରା। କହିଲି ମୋତେ ଦୁନିଆ ଲୋକ ଆପଣଙ୍କୁ ଦେଖୁଛନ୍ତି, ତାଠୁ ଆଉ ଗର୍ବର କଥା କ'ଣ? ମାନେ ତାଙ୍କ ଯୋଗୁଁ ଆମ ଦେଶ ତ ଗର୍ବିତ, ଆମ ଓଡ଼ିଶା ଗର୍ବିତ, ଆମ ସ୍କୁଲ ଗର୍ବିତ, ଆମ ହଷ୍ଟେଲ ଗର୍ବିତ, ଆମ ସୋସାଇଟି ମାନେ ଆମ ସାନ୍ତାଳ କମ୍ୟୁନିଟି ଗର୍ବିତ, ଆମେ ସାଙ୍ଗ ହିସାବରେ ଗର୍ବିତ, ଆମ ଫ୍ୟାମିଲି ମାନେ ଆମ ପରିବାର ଲୋକ ବି ଗର୍ବିତ, ସମସ୍ତେ ଗର୍ବିତ। ତାଙ୍କ ପାଇଁ ଆମେ ବହୁତ ଗର୍ବିତ, ଆମେ ବହୁତ ଖୁସି ଲାଗୁଛି। ମାନେ ସେ ଏତେ ଉପରକୁ ଗଲେ ବୋଲେ ଆମେ ସବୁଠୁ ବେଶୀ ଗର୍ବିତ।
ଆଚ୍ଛା, କେତେ ସୌଭାଗ୍ୟ ମନେ
ମାନେ ସୌଭାଗ୍ୟ ମନେ କରୁଛୁ। ହଁ, ବହୁତ। ମାନେ ତାଙ୍କ, ମୁଁ ତ କହିଛି ତାଙ୍କରି ଯୋଗୁଁ ଯୋଉ ରାଷ୍ଟ୍ରପତି ଭବନ ଯୋଉ ଆମେ ଗଲୁ, ମାନେ ରାଷ୍ଟ୍ରପତି ଭବନ କୋଉଠି, ଆମେ କୋଉଠି।
ତାଙ୍କରି ପାଇଁ ତ ଆପଣ ଗଲେ।
ସେ ଗଲେ ବୋଲି ଆମେ ସେଠି ଗଲୁ, ରୂପା ଥାଳିରେ ଖାଇକି ଆସିଲୁ। ଆଉ ଯୋଉ ପ୍ରକାର ଇଏରେ, ତେଣୁ ଏଇଟା ମାନେ ଆମର ବି ତାଙ୍କ ଭାଗ୍ୟ ସାଙ୍ଗରେ, ତାଙ୍କ ସାଙ୍ଗରେ ଆମେ ସାଙ୍ଗ ହେଇଥିଲୁ ତ ଆମ ଭାଗ୍ୟ ବି ନେଇ ତାଙ୍କ ସହିତ ଆମକୁ ବି ନେଇଗଲେ।
ମ୍ୟାଡ଼ାମ, ଯେତେବେଳେ ମ୍ୟାଡ଼ାମ ମୁର୍ମୁ ରାଜ୍ୟପାଳ ଥିଲେ ଝାଡ଼ଖଣ୍ଡରେ, ସେତେବେଳେ ଆପଣ ସୁଯୋଗ ତ ପାଇଥିବେ ଯିବା ପାଇଁ, ଯାଇଛନ୍ତି?
ମୁଁ ଦି ଥର।
ଦି ଥର ଯାଇଛନ୍ତି ସେତେବେଳେ।
ଥରେ ଆମେ ସାଙ୍ଗମାନଙ୍କ ସାଙ୍ଗରେ ଗଲୁ, ଆମ ବ୍ୟାଚମେଟ୍।
ଆଉ ଥରେ ଆମ ଭଉଣୀମାନେ ଯାଇଥିଲୁ।
ସେତେବେଳର ଅନୁଭୂତି କେମିତି ଥିଲା? କେମିତି ଆପଣ ସମୟ ଅତିବାହିତ କରିଥିଲେ ସେ ସମୟରେ?
ଏତେ ବଢ଼ିଆ ରହିଲା। ସେ ଯେତେବେଳେ ଫାଷ୍ଟ ଆମେ ସାଙ୍ଗମାନେ ଗଲୁ, ସେଇ ଅନୁଭୂତିଠୁ ଆମେ ଯେତେବେଳେ ଭଉଣୀମାନେ ଗଲୁ ତାଠୁ ଆହୁରି ଅଧିକା ହେଲା। ଯେତେବେଳେ ଯାଇଥିଲୁ ସେ ବୁଲି, ସେ ଏତେ ବଢ଼ିଆ ମାନେ ଟ୍ରିଟମେଣ୍ଟ ଆମେ ପାଇକି ଆସିଛୁ। ମୁଁ ଭାବିଥିଲି ବୋଧେ ଏଇ ଯେଉଁ ଟ୍ରିଟମେଣ୍ଟ ପାଇଲୁ ଏଇଟା ବୋଧେ ହାଇଏଷ୍ଟ, ୟାଠୁ ଆଉ ଭଲ ଟ୍ରିଟମେଣ୍ଟ ଆଉ ବୋଧେ ନାହିଁ। ମାନେ ସେଇ ରାଞ୍ଚିର ଯେଉଁ ରାଜଭବନଟା ବ୍ରିଟିଶ ଅମଳର, ସେଇ ବିଲ୍ଡିଂ, ସେଇ ଯେଉଁ ଜାଗା, ସେ ସବୁ ଦେଖିକିରି ଆମକୁ ଏତେ ଖୁସି ଲାଗିଲା। ତାଙ୍କ ଟ୍ରିଟମେଣ୍ଟ, ତାଙ୍କର ଯେଉଁ ରାଜକୀୟ ଟ୍ରିଟମେଣ୍ଟ, ରୟାଲ ଟ୍ରିଟମେଣ୍ଟ ଯେଉଁ ଆମେ ପାଇକି ଆସିଥିଲୁ, ମୋତେ ବହୁତ ଖୁସି ଲାଗିଥିଲା। ଆମେ ଏତେ ବହୁତ ଖୁସିରେ ଫେରିଲୁ। ମୁଁ ଭାବିଲି ଏଇଟା ହିଁ ବୋଧେ ମୋର ହାଇଏଷ୍ଟ ଟ୍ରିଟମେଣ୍ଟ ହେଲା। ତାପରେ ସେତେବେଳେ କଥାବାର୍ତ୍ତା ହଉ ହଉ ସବୁ ମୁଁ ଆସିଲି, କିନ୍ତୁ
ପ୍ରିୟମଣି ମ୍ୟାଡ଼ାମ ଯାଇଥିଲେ?
ନେ, ସେ ଆମ ଭଉଣୀମାନଙ୍କ ସାଙ୍ଗରେ ସେ ଯାଇଥିଲେ।
ଆପଣ ବି ଯାଇଥିଲେ? ଆପଣ କୁହନ୍ତୁ ତ କେମିତି ଥିଲା?
ସେଇଟା ତ ବହୁତ ଭଲ ଥିଲା। ଯେତେବେଳେ ନାନୀ କଥା ହେଲେ, ସେ ବି ଡାକିଲେ ଆସନ୍ତୁ ବୋଲିକି, ତ ଆମେ ଚାରି ଭଉଣୀ ଆଉ ଜଣେ ଦିଦି ଆମର, ଟୋଟାଲ 5 ଜଣ ଆମେ ଯାଇଥିଲୁ। ତ ଯେତେବେଳେ ଆମେ ଏଠୁ ବାହାରିଲୁ, ମୁଁ ଭାବିନଥିଲି ଯେ ପହଞ୍ଚିବି ବୋଲି, ମାନେ ସତ କି ମିଛ ସେଇଟା ଲାଗୁଥିଲା। ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଲୁ, ଦୁଇଟା ଗାଡ଼ି ଆସିଥିଲା ଆମକୁ ନେବା ପାଇଁ। ଯେତେବେଳେ ପଶିଲୁ, ମାନେ ଭାବିଲି ହଁ ସତରେ ମୁଁ ପଶୁଛି ବୋଲିକି। ତାପରେ ପଶିଲା ପରେ ଆମକୁ ନେଇଗଲେ, ଦେଖିକି ତ ଘର ଦ୍ୱାର ଯାହା, ସେଠୁ ସେ ଯେଉଁ ଫୁଲ, ଗୋଲାପ ଫୁଲ ଦେଇକି ଆମକୁ welcome କଲେ। ଆପଣ ବିଶ୍ୱାସ କରିବେନି, ସେ ଫୁଲ ଏବେ ବି ମୁଁ ରଖିଛି। ସେଟା ମାନେ ଶୁଖି ଯାଇଛି, କିନ୍ତୁ ସେ ଗୋଲାପ ଫୁଲଟା ମୋ ପାଖରେ ଅଛି।
ଏବେ ବି ରଖିଛନ୍ତି?
ହଁ, ମୋତେ ଯୋଉ ଦେଇଥିଲେ ଝାଡ଼ଖଣ୍ଡରେ, ସେ ଫୁଲଟା ମୁଁ ରଖିଛି। ଆଉ ସବୁଦିନ କ'ଣ ଖାଇବ, ଚିକେନ ମଟନ ଯାହା ବି, ସେ ଖାଉନଥିଲେ ପିଆଜ ରସୁଣ, କିନ୍ତୁ ଆମ ପାଇଁ ହଉଥିଲା। ଏ ନାନୀ ବି ଖାଆନ୍ତିନି।
ନିଜେ ଆସିକି କଥାବାର୍ତ୍ତା କରନ୍ତି?
ହଁ, ଆମେ ଆମେ ହଁ, ଆଜି କ'ଣ ଖାଇବ, କ'ଣ ଇଚ୍ଛା ହଉଛି, ତ ଏଇଟା ଖାଇବ, ହଁ ଠିକ ଅଛି।
କଣ ଖାଇବ, କଣ ପିଇବ, କଣ ନାହିଁ?
ଆଉ ହଉଥିଲା। ତାପରେ ତାଙ୍କ ଟେବୁଲରେ ଯୋଉ ଆମେ ଖାଇଲୁ, ମାନେ ମୁଁ ଭାବିନଥିଲି ଯେ ତାଙ୍କ ସାଙ୍ଗରେ ବସିକି ମୁଁ ଖାଇପାରିବି ବୋଲି। ଆମକୁ ଏକାଠି ମାନେ ଆମ ସାଙ୍ଗରେ ହିଁ ସେ ଖାଉଥିଲେ। ଆମେ ଯେତେବେଳେ ମାନେ ଭେଜ ଖାଉଥିଲୁ, ନନଭେଜଟା ଆମେ ଅଲଗା ଖାଉଥିଲୁ। ଆଉ ତାଙ୍କ ବେଡରୁମରେ ବି ଆମକୁ ଆମେ ବସିଲୁ।
ଖାଇବା କଥା ଆପଣ କହୁଥିଲେ, ମ୍ୟାଡ଼ାମଙ୍କର କ'ଣ ସବୁଠୁ ପ୍ରିୟ ଖାଦ୍ୟ?
ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର ତାଙ୍କ ପଖାଳ ଶାଗ। ହଁ। ଆଉ ସେଇଠି ବି ହଉଥିଲା, କିନ୍ତୁ ଆମେ ଗଲାବେଳେ ହେଇନି। ଆମର ଯାହା ଦେଶୀ ଖାଦ୍ୟ ଆମେ ମୟୂରଭଞ୍ଜରେ ଖାଉ, ତାଙ୍କର ପ୍ରିୟ ସେଇଟା।
ଓକେ ମ୍ୟାଡ଼ାମ, ଯେତେବେଳେ ଶପଥ ନେଲା ଆପଣ ଯାଇଥିଲେ, ଆପଣ କହୁଥିଲେ, ସେତେବେଳେ ଆପଣ କେମିତି ସେଠି ଦେଖିଲେ ପୁରା ପରିବେଶ, ଖିଆପିଆ କେମିତି ହେଇଥିଲା, ମ୍ୟାଡ଼ାମ କ'ଣ ଆପଣଙ୍କ ସହିତ କଥାବାର୍ତ୍ତା କରୁଥିଲେ?
ଖିଆପିଆ ତ ସେଠି ଯୋଉ ମେନୁ ହେଇଥିଲା, ସେ ମେନୁ ବି ମୁଁ ନେଇକି ଆସିଛି। ହଁ।
ତାକୁ ବି ନେଇକି ଆସିଛନ୍ତି?
ହଁ, ଯୋଉ ଇନଭାଇଟେସନ, ଯୋଉ କାର୍ଡ ଦେଇଥିଲେ ତାଙ୍କର ସେଇଠି ରାଷ୍ଟ୍ରପତି ଭବନରୁ ଯୋଉଟା ଆସିଥିଲା, ସେଇଟା ବି ମୁଁ ରଖିଛି ସାଇତିକିରି। ଆଉ ସେଠି ଯେତେବେଳେ ଗଲୁ ସଂସଦ ଭବନରେ, ସେଠି ଯୋଉ ତାଙ୍କର ଶପଥ ପାଠ କଲେ, ସେଠି ସେଇଟାକୁ ଆଟେଣ୍ଡ କରିକି ଆସୁ। ସେ ତ ପାଖ ତ ନୁହଁ, ଦୂରରେ, ଯାହା ହଉ ଆମେ ଲାଇଭ୍ ଦେଖିଲୁ, ସେଇଟା ହେଲା ବଡ଼ କଥା। ତାପରେ ସେଇଟା ଗୋଟେ ମାନେ ଏମିତିଆ ଅନୁଭୂତି, ଆପଣ ବିଶ୍ୱାସ କରିବେନି, ଯେଉଁ ଆରେଞ୍ଜମେଣ୍ଟ ହେଇଥିଲା। ଆମେ ଯେତେବେଳେ ଫାଷ୍ଟ ସଂସଦ ଭବନରେ ଯେଉଁ ଶପଥ ଗ୍ରହଣ ସମୟରେ ତ ସେଠି ଆଟେଣ୍ଡ କଲୁ, ଆମେ ଭାବିଲୁ ବୋଧେ ରାଷ୍ଟ୍ରପତି ଭବନ ଆମେ ଯାଇପାରିବାନି। ତାପରେ ଯେତେବେଳେ ରାଷ୍ଟ୍ରପତି ଭବନକୁ ଆସିଲୁ, ଆସିଲା ପରେ ସେ ଗୋଟେ ଆମର ଏକ୍ସକ୍ଲୁସିଭଲି ମୟୂରଭଞ୍ଜ ଲୋକଙ୍କ ପାଇଁ ଯେତେ ଜଣ ଯାଇଥିଲେ, 64 ନା 65 ଏମିତି ଯାଇଥିଲୁ, ସମସ୍ତଙ୍କ ପାଇଁ ସେ ଗୋଟେ ଲଞ୍ଚର ଆରେଞ୍ଜ କରିଥିଲେ। ଆଉ ସେ ଏତେ ସୁନ୍ଦର ଭାବରେ ସେଇଟା ଅର୍ଗାନାଇଜ କରାହେଇଥିଲା।
ମାନେ ନିଜେ ସବୁ କରୁଥିଲେ?
ନାଇଁ, ସେ କରିଥିଲେ।
ତାଙ୍କ କର୍ମଚାରୀ ମାନେ।
ରାଷ୍ଟ୍ରପତି ଭବନର କରିଥିଲେ।
ଠିକ ଅଛି।
ଏତେ ସୁନ୍ଦର ହେଇଥିଲା ସେ ସିଟିଂ ଆରେଞ୍ଜମେଣ୍ଟଟା, ଆପଣ ଦେଖିଲେ କାବା ହେଇଯିବେ। ମାନେ ଫାଷ୍ଟ ସେ ସେପଟୁ ଆସିବେ, ଫାଷ୍ଟ ତାଙ୍କର ରହିଲା ଟେବୁଲ ତାଙ୍କ ଫ୍ୟାମିଲି ପାଇଁ, ତାପରେ ଦି ସାଇଡରେ ସବୁ ରହିଲା। ସେ ଯେତେବେଳେ ଆସିଲେ,
ଗୋଟେ ଭଲ ଗୋଟେ ଅନୁଭବ ନେଇକି ଫେରିଛନ୍ତି ଆଉ।
ବହୁତ ବଢିଆ।
ମ୍ୟାଡ଼ାମ, ଲାଷ୍ଟ ରିଆକ୍ସନ ଗୋଟେ।
ବହୁତ ବଢିଆ। ତାପରେ ସେ ଯୋଉ ଆସିଲେ, ମାନେ ସେଇଟା ସବୁଠୁ ବଡ, ଏତେ ଖୁସି ଲାଗିଲା।
ଲାଷ୍ଟ ରିଆକ୍ସନ ଆପଣଙ୍କଠୁ ହେବାକୁ ଚାହିଁବୁ।
ସେ ଆସିଲେ ଯେତେବେଳେ, ସେ ସମସ୍ତଙ୍କୁ ଦେଖା କଲେ ଆଗ।
ଦେଖାଗଲେ।
ଏତେ ଲୋକ ଯୋଉ ଆସିଛନ୍ତି।
ଆଜି କଥା ଟିକେ କୁହନ୍ତୁ। ଆଜି ଯେତେବେଳେ ଶେଷ ଦେଖା ହେଇଥିଲା, ଆଜି ଯେତେବେଳେ ସମୟ ସରୁଥିଲା, ରାଷ୍ଟ୍ରପତିଙ୍କ ଯିବାର ସମୟ ଥିଲା, ଆପଣ ଦେଖା କରୁଥିଲେ, ସେଇ ସମୟରେ ରାଷ୍ଟ୍ରପତି କ'ଣ କହିଲେ ଆପଣଙ୍କୁ? ଟିକେ ଭାବବିହ୍ୱଳ ଆପଣ ହୋଇ ପଡ଼ିଥିବେ।
ହଁ, ମୁଁ ତ ମୋ ବଡ ଭଉଣୀଙ୍କୁ ବି ନେଇକି ଯାଇଥିଲି।
ଆଖିରେ ଲୁହ ଆଖିରେ ଲୁହ ପଳେଇ ଆସିଥିବ।
ମୋ ବଡ ଭଉଣୀ ତ କାନ୍ଦି ପକେଇଲେ ତାଙ୍କ କଥାରେ, ସେ କାନ୍ଦି ପକେଇଲେ ପୁରା।
କଣ ଶେଷ ପଦ କ'ଣ କହିଲେ?
ଶେଷ ପଦ କହିଲେ, ଆଜି ତ ବେଶୀ କଥା ହେଇ ହଉନି, ଆଉ ଆମେ ଫୋନରେ ପରେ କଥା ହେବା।
ଫୋନ କରିବେ?
ହଁ, ପଛରେ ସେ ଯାଆନ୍ତୁ, ତାଙ୍କ ଫୁର୍ସତ ଦେଖିକି ସେ ସମୟ ପାଇଲେ ନିଶ୍ଚୟ କଥା ହେବେ।
ଓକେ, ଧନ୍ୟବାଦ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଦାନଗି ମୁର୍ମୁ ମ୍ୟାଡ଼ାମ ଏବଂ ପ୍ରିୟାମଣି ଟୁଡୁ ମ୍ୟାଡ଼ାମ।
ଆମ ସହିତ ଉପସ୍ଥିତ ରହିଥିଲେ ରାଷ୍ଟ୍ରପତିଙ୍କ ସହପାଠିନୀ ଏବଂ ତାଙ୍କ ଜୁନିୟର ମଧ୍ୟ ଥିଲେ। ତ କିଭଳି ଭାବେ ରାଷ୍ଟ୍ରପତିଙ୍କ ସ୍ୱଭାବ, ପିଲାଦିନରୁ ନମ୍ରତା, କିଭଳି ସରଳତା ରହିଥିଲା ସେ ବାବଦରେ କହୁଥିଲେ ଏବଂ ଏଇ 2 ଦିନ ଗସ୍ତରେ ରାଷ୍ଟ୍ରପତିଙ୍କୁ ଭେଟିବା ସମୟର ଅନୁଭୂତି ଆମ ଆଗରେ ବଖାଣୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।